Company go back! Go back, go back! Ramky company down, down! Down, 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 down! Ramky company ହାୟ ହାୟ! ହାୟ, ହାୟ, ହାୟ! ରାମକି କମ୍ପାନୀ ଲଖନପୁରରେ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ମୁଣ୍ଡ କଟିବ। ମୁଣ୍ଡ କଟିବ, ମୁଣ୍ଡ କଟିବ। ମୁଣ୍ଡ କଟିବ, ମୁଣ୍ଡ କଟିବ। ମୁଣ୍ଡ କଟିବ, ମୁଣ୍ଡ କଟିବ। ଲଢ଼େଇ, ଲଢ଼େଇ, ଲଢ଼େଇ ହବା।
ରାମକି ଗୋଟେ କମ୍ପାନୀ ହେ, ସେ ବାହାର ଗୋଟେ କମ୍ପାନୀ ହେ, ଆମର ଏରିଆକେ ଆସୁଛେ ବର୍ଜ୍ୟବସ୍ତୁ ପରିଚାଳନା କରବା ଲାଗି ବୋଲିକିରି। ଆସି ଗୋଟେ ଜାଗା ନେଇଛେ ଆମର ୟୁନିୟନ ଜାଗାରେ, ଯେନ୍ଟାକି ଆମର 64 ଏକର ଜମି, ଯେନ୍ଟାକି ଆମର ସଂରକ୍ଷଣ ରଖା ହେଇଥିଲା ଜମାନମାନଙ୍କ ଲାଗି ବୋଲି। ସେଟା ମାନେ ଚଞ୍ଚକତା କରି ଆଜ୍ଞା ପତିତ କିଛି ଜମିରେ କରିଦେଇଛନ୍। ଆଉ ସେମାନେ ଭାବିଲେ ଯେ ପତିତ ଜମିକି ଆରାମସେ ଜଣେ ଲିଜ୍ ଦେଇପାରମୁ, ସେ ଭାବଧାରା ନେଇକରି ମାନେ ସଂରକ୍ଷିତ ଜଙ୍ଗଲକେ ବି ଆମେ ପତିତ କିସମ ଜମିରେ ପରିବର୍ତ୍ତନ କରିଦେବେ। 64 ଏକର, 64 ଏକର ଜମିରେ, ଯେନ୍ 64 ଏକର ଜମିରେ ମାନେ କାଲ ଲିଜ୍ ନେଇଛେ, ଏଇଟାର ପଲ୍ୟୁସନ୍ କଣ୍ଟ୍ରୋଲ ବିଭାଗ ଯେଉଁ ଅନୁମତି ମାଗିଛେ, ଆମ ଜିଲ୍ଲା ପ୍ରଶାସନ ତାকে ଯେଉଁ ଅନୁମତି ଦେଇଛେ, ଇନେ ତା ସେ ବର୍ଜ୍ୟବସ୍ତୁ ପରିଚାଳନା କରବା ଲାଗି, ସେ ଜାଗା ଲକ୍ଷାଧିକ ଗଛ ଅଛି, ଲକ୍ଷାଧିକ ଯେ ବିଭିନ୍ନ ପ୍ରକାର ପ୍ରଜାତିର ସେନେ ଔଷଧୀୟ ବୃକ୍ଷ ଅଛି, ବିଭିନ୍ନ ପ୍ରଜାତିର ପଶୁପକ୍ଷୀ ଅଛନ୍ ଆଜ୍ଞା। ଯଦି ସେ ଜାଗାରେ ଯଦି ମାନେ ଯଦି ପ୍ଲାଣ୍ଟ କରିବେ, ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବେ ଆଜ୍ଞା, ପଲ୍ୟୁସନ୍ ରୋକବା ଲାଗି ବୋଲିକି, ତାହେଲେ ଆମର ଲୋକମାନେ ଆମେ କ୍ଷତିଗ୍ରସ୍ତ ହେମୁ। ଆଉ ଏଇ ଜାଗାରେ ସବୁ ଆମେ ପ୍ରଦୂଷଣ ଶିକାର ହେମୁ। ଯେନ୍ତା ଆମର ଲଖନପୁର ବ୍ଲକଟା ଖାଲି ସବୁବେଳେ ପଡ଼ିଆ ପଡ଼ିଛେ ଆଜ୍ଞା, ମେଲା ପଡ଼ିଛେ। ଏ ତୁମେ ସବୁ କରବ, କୋଇଲା ଖଣି କଲ, ଥର୍ମାଲ କଲ, କାଲ ଆଉ ବି କାଣା କାରଖାନା କରବ, ଯେତେ ବିଷାକ୍ତ ଜିନିଷ ଇନେ ତୁମେ ଧରବ, ଆମର ମାଟ୍ ନେବ, ଆମର ପବନ, ଆମର ପାଣି ନେବ, ଆର୍ ଆମକୁ ତୁମେ ସାରା ବିଷ ଦେବ। ଇନେ ତୁମେ କେତେ ଲୋକ ତୁମେ ନୌକରି ଦେବ? ମୁଁ କଥୁନ୍, କେତେ ଲୋକ ଆମକୁ ନୌକରି ଦେବ ଏ ଜାଗାରେ? ବେଶୀ ବେଶୀ ତ 100-200 ଲୋକ ନୌକରି ଦେବ। ଆଜ ଯେନ୍ ଜନଶୁଣାଣି ଯେନ୍ କରୁଛନ୍, ଏ ଜନଶୁଣାଣି ବିଗତରେ ବି ବିରୋଧ କରିଥିଲୁ, ଏଇଟା ଆମେ କାହାକେ କହି ନେଇ ଦେଇଥିଲୁ। ଆଜ ଦୁଇଥର ତିନିଥର ମାନେ ବାତିଲ ବି କରିଛନ୍। ଆଜ କାଁ ଆବଶ୍ୟକ ପଡ଼ିଲା ଯେ ଏ ଜୁନ୍ ମାସେ ଏ ଠିଠି ଖରା ଦିନ ଜନଶୁଣାଣି କରୁଛନ୍? ମତଲବ କାଣା ଅଛି? କାଣା ଦେବେ ଆମକେ? ମାନେ ଆମର ଏରିଆରେ ଲୋକମାନେ ନୌକରି ଦେବେ? ସେଥିରେ ଆମେ ବିରୋଧ କରୁଛୁ। ଆଜ ଆମେ ଦାବି କରୁଛୁ, ଆଜ ଆମେ ଦାବି କରୁଛୁ, ଅଞ୍ଚଳବାସୀ ଲଖନପୁରର 33ଟା ପଞ୍ଚାୟତ ଯେତେ ଆମେ ଜନସାଧାରଣ ଅଛୁ, ଯେତେ ଲୋକ ପ୍ରତିନିଧି ଅଛନ୍, ସମସ୍ତେ ଦାବି କରମୁ, ଏଡିଏମ୍ ସାହେବକେ ଅନୁରୋଧ କରମୁ, ଏ ସବୁଦିନ ଏଇଟା ବାତିଲ କରିବେ।
Company go back! Go back, go back! ଫେରି ଯାଅ, ଫେରି ଯାଅ, ଫେରି ଯାଅ, ଫେରି ଯାଅ। ଜନଶୁଣାଣି ହେବ ନାହିଁ। ଜନଶୁଣାଣି ହେବ ନାହିଁ। ହେବ ନାହିଁ, ହେବ ନାହିଁ। Company go back! Go back, go back! Ramky company ତୋର ଦାଦାଗିରି ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। ରାମକି କମ୍ପାନୀ ତୋର ଦାଦାଗିରି ନାଇଁ ଚଲେ।
ଜନଶୁଣାଣି ସମ୍ପୂର୍ଣ୍ଣ ଭାବରେ ନିର୍ଲଜ ଭଳିଆ କରାଯାଉଛି। ଆମେ ବାରମ୍ବାର ଆଗ ଉପରେ ବିରୋଧ କରୁଛୁ।
କ'ଣ ପାଇଁ କରାଯାଉଛି?
ଆଜ୍ଞା ଦେଖନ୍ତୁ, 1.5 ଲକ୍ଷ ବୃକ୍ଷ କଟିବ ଜଙ୍ଗଲରେ। ସରକାର କହୁଛି ମାନେ ବୃକ୍ଷ ହିଁ ଜୀବନ, ଜଳ ହିଁ ଜୀବନ। ବୃକ୍ଷ ମୂଳରେ ପାଣି ରହୁଛି। କେଉଁ ବୈଜ୍ଞାନିକ ଆଧାରରେ ମାନେ ପ୍ରଦୂଷଣ ପରିବେଶ ବାଲାକୁ ଆପଣଙ୍କର ପରମିସନ୍ ଦେବେ?
କିଏ କରୁଛି, କ'ଣ ପାଇଁ କରୁଛି?
ଇଏ ତ ପ୍ରଦୂଷଣ ବିଭାଗ କରୁଛି ନା, ପ୍ରଦୂଷଣ ତାକୁ କ୍ଲିୟରେନ୍ସ ଦେବା ପାଇଁ। ଆମେ ଆଜି ଚତୁର୍ଥ ନମ୍ବର ଥର କଠୋର ଭାବରେ ବିରୋଧ କରୁଛୁ। ଯଦି ଏଟା ନ ହେବ, ଆଗାମୀ ଦିନରେ ଯେଉଁ ସମସ୍ୟା ସୃଷ୍ଟି ହେବ, ତା ପାଇଁ ଯିଏ ଏହାକୁ ଆୟୋଜନ କରିବ ସେ ହିଁ ତାର ଦାୟୀ ରହିବ। ଏଟା ଦୁଃଖ ପରିତାପର ବିଷୟ। ଆଜି ସକାଳୁ ମୁଁ ଭିଡ଼ିଓ ଜାରି କରିଛି ଜିଲ୍ଲାପାଳକୁ, ଏସ୍ପି ମହୋଦୟଙ୍କୁ, ଆପଣ କାହିଁକି ଏଭଳିଆ କହୁଛନ୍ତି? ଆପଣ ସରକାର ଘୋଷଣା କରୁଛନ୍ତି 11ଟା ପରେ ତୁମେ କେହି ବାହାରେ ରୁହନି, ଆଜି 11ଟା ପରେ ଜନଶୁଣାଣି କରୁଛ, କେଉଁ ଆଧାରରେ କରୁଛ? କାହାକୁ ଭାବୁଛ ଏରିଆରେ ମଣିଷ କେହି ନାହାନ୍ତି? ଏଟା ଟୋଟାଲି ପ୍ରହସନ, ଏଟା ବନ୍ଦ କର। ଆଗାମୀ ଦିନରେ ବହୁତ ଭୟଙ୍କର ଲଢ଼େଇ ହେବ।